ଦୁଃଖର ପାହାଡ଼ ନେଇ ଜନ୍ମ ହୋଇଛି ସେ, କିନ୍ତୁ ତଥାପି ସେ ତା ଜୀବନକୁ ଭଲପାଉଛି। ଏଇ ଦେଖୁନାହାନ୍ତି କେମିତି ହସୁଛି, ଖେଳୁଛି। ଛୋଟ ଛୁଆଟିଏ ବୋଲି କିଛି ବୁଝିପାରୁନି ସିନା, କିନ୍ତୁ ତା କାହାଣୀ ଆପଣଙ୍କ ଆଖିରେ ଲୁହ ଆଣିଦେବ। ଏଇ ଗରିବ ପରିବାର ଉପରେ ଥରୁଟେ ନଜର ବୁଲେଇ ଆଣନ୍ତୁ। ଇଏ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଘୋଘିଆ ଗ୍ରାମର ସୌବୁ ମାଝୀ, ତାଙ୍କ ସ୍ତ୍ରୀ ଓ ନାତୁଣୀ ଅନିଶା। ବୟସ ମାତ୍ର 3.5 ବର୍ଷ। ବାପା ମାଙ୍କର ଏକମାତ୍ର ସନ୍ତାନ ହେଉଛି ଅନିଶା। ଯେତେବେଳେ ଅନିଶା ଜନ୍ମ ହୋଇଥିଲା, ପୁରା ପରିବାର ଖୁସି ଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଅନିଶାଙ୍କ ବୟସ ଯେତିକି ବଢ଼ି ବଢ଼ି ଚାଲିଲା, ତାଙ୍କ ଗୋଡ଼ ହାତ ସେତେ ବଙ୍କା ହେବାରେ ଲାଗିଲା। ଘରେ ଟଙ୍କାର ଅଭାବକୁ ଝିଅର ଏମିତି ଅବସ୍ଥା। ବାଧ୍ୟ ହୋଇ ବାପା ମା ଦୁହେଁ ଚାଲିଗଲେ ଦାଦନ ଖଟିବାକୁ। କାରଣ ବାହାରୁ ଦି ପଇସା ରୋଜଗାର କରି ଆଣିଲେ ଅନିଶାଙ୍କ ଚିକିତ୍ସା ହେବ। ହେଲେ କାହିଁ କେତେ ଦିନରୁ ବାପା ମା ଦାଦନ ଖଟି ଯାଇଥିବା ବେଳେ ଏବେ ଅନିଶାଙ୍କ ସବୁ ଦାୟିତ୍ୱ ଜେଜେବାପା ଓ ଜେଜେମାଙ୍କ ଉପରେ। ଏମାନେ ବି କୁଲି ମଜୁରୀ ଲାଗିଲେ ଘରେ ଚୁଲି ଚଳେ। କିନ୍ତୁ ଅନିଶାଙ୍କ ମୁହଁକୁ ଚାହିଁ ଦିନ କାଟୁଥିବା ଜେଜେ ଓ ଜେଜେମାଙ୍କ ଅବସ୍ଥା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି।
ଆଜ୍ଞା, ଜନ୍ମରୁ ତ ନାଇଁ ଥିଲା। ଛୁଆଟା ଯେତେ ବଢ଼ୁଛି ସେତେବେଳେ ହାତ ଗୋଡ଼ ଟିକେ ବଙ୍କା ହେଇଗଲା ଆଜ୍ଞା। ଆଉ ଏଖେନ୍ ତ ଏଇ ଚାଲୁନି ପାରୁଛି। ଏଟା ଏଖେନ୍ 4 ବର୍ଷ ହେଉଛି ଆଜ୍ଞା। ଆଜ୍ଞା, ଛୋଟରୁ ତ ଜଣା ନାଇଁ ପଡ଼ିଲା, ଏଖେନ୍ ଯେତେ ବଢ଼ୁଛି ସେତେ ତ ସେଇଟା ଅସୁବିଧା ଆମେ ତ ବୁଝି ନି ପାରୁଛୁଁ ଆଜ୍ଞା। ଏଖେନ୍ ତ ନାଇଁ କରେଇଛୁଁ, ପଇସା ପତର ଅଭାବରେ ଚିକିତ୍ସା କରେଇନି। ତାପରେ ତାର୍ ବାପା ମାନେ ବି ପଇସା ନାଇଁ ବୋଲିକି କାମ କରବା ଯାଇଛନ୍, ଦିଲ୍ଲୀ ଯାଇଛନ୍ କାମ କରବାର, କୁଲି କାମ କରୁଛନ୍ ଆଜ୍ଞା। ଆଜ୍ଞା, ଚିକିତ୍ସା ତ କରିପାରୁନାହିଁ। ସରକାର ଯଦି କିଛି ଅସୁବିଧା ଦେବ ତାହେଲେ କରାନ୍ତୁ, ଆଉ ପଇସା ନାହିଁ ତ କାହିଁ କରିବ ଆଜ୍ଞା।
ମୋର୍ ନାତିନଙ୍କର ଜନମ ले नी जाने पारली हर एखन बाढ़त एखन तो गोड़ हाथ लमका लुमकी हो गेलक। तले कोनो ट्रीटमेंट करवाए तो नहीं पारत ही, गरीब है कि जमाई गरीब आदमी। आयो बाहर मन दिल्ली जा हैं इथी ट्रीटमेंट करवा कमाए के कही के जा हैं, से तो कमाइए नहीं होत है। एखन तक छुआ के सरकारी सुविधा नहीं मिल है, कुछ नहीं, भत्ता नहीं भेटात है, कोनो नहीं।
ଦେଖୁଛନ୍ତି ତ କେମିତି ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛି ଅନିଶା। ଭଲ ହୋଇଥିଲେ ଘର ବାହାରକୁ ଯାଇ ନିଜ ବୟସର ଛୁଆଙ୍କ ସହ ଖେଳୁଥାନ୍ତା, କିନ୍ତୁ ବାହାରକୁ କେମିତି ବାଜିବ? ଏମିତି ଗୁରୁଣ୍ଡି ଗୁରୁଣ୍ଡି ଚାଲି ତାଙ୍କ ଆଣ୍ଠୁ ବି ବିନ୍ଧୁଛି। ଦିନ ଶଯ୍ୟାରେ କଟୁଛି, ବାପା ମା ଦାଦନ ଖଟୁଛନ୍ତି ଯାଇ ଦିଲ୍ଲୀରେ। ଜେଜେମା ଓ ଜେଜେବାପା ଅନିଶାର ଦେଖାଶୁଣା କରିଥାନ୍ତି। ପରିବାର କହିଲେ ଆଉ କେହି ନାହାନ୍ତି। ଅନିଶାଙ୍କ ଚିକିତ୍ସା ପାଇଁ ସାମାନ୍ୟ କେଇଟା ଟଙ୍କା ବାଧକ ସାଜିଛି। କାରଣ ଟଙ୍କା ଆସିବ ବା କେଉଁଠୁ, ଯୋଉଥିପାଇଁ ଏବେ ସାହାଯ୍ୟ ଅପେକ୍ଷାରେ ଅନିଶାଙ୍କ ପରିବାର ଲୋକେ ଚାହିଁ ବସିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାର ସ୍ତରରୁ କିଛି ସାହାଯ୍ୟ ମିଳନ୍ତା, ତେବେ ଅନିଶା ସୁସ୍ଥ ହୋଇପାରନ୍ତେ ବୋଲି ପରିବାର କୁହନ୍ତି। ଏନେଇ ଆମେ ନୂଆଗାଁ ବ୍ଲକ ବିଡିଓ ଜ୍ୟୋତି ବିକାଶ ଦାସଙ୍କ ସହ ଆଲୋଚନା କରିଥିଲୁ। ସେ ଯଥାସମ୍ଭବ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ସରକାର ଏ ଛୁଆକୁ ଦେଖନ୍ତେ ଆଉ ସୁବିଧା କରନ୍ତେ। ଚିକିତ୍ସା ସବୁକ ଗରିବ ଲୋକ ଚିକିତ୍ସା କରିଦେଲେ ଏମାନଙ୍କର ଟିକେ ଭଲ ହୁଅନ୍ତା ଆଉ ଛୁଆଟା ଭଲ ହୋଇଯାଆନ୍ତା। ସେ ପିଲାର ମା ବାପା ଯାଇଛନ୍ ଦିଲ୍ଲୀ କାମ କରିକି, ଆଉ ସେମାନେ ପଇସା କମାଲେ ଏ ଛୁଆର ଚିକିତ୍ସା କରିବା କହୁଛନ୍।
ମୁଁ ଖବର ପାଇଛି ସେ ବିଷୟରେ। ଆମର ପନ୍ଦରକେଲା ଗ୍ରାମ ପଞ୍ଚାୟତର ଘୋଗିଆ ଗାଁରେ ସେ ଅନିଶା ମାଝୀ ବୋଲି ଝିଅ, ତାକୁ ଯେଉଁ ବର୍ତ୍ତମାନ ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ହେବ UDID certificate ତାଙ୍କ ବ୍ୟବସ୍ଥା କରିବା ପାଇଁ ଆଉ ମେଡ଼ିକାଲ ଚେକଅପ୍ କରେଇକି ଥରେ ସେ ସାର୍ଟିଫିକେଟ୍ ପାଇଲେ ତାଙ୍କୁ ଭତ୍ତା ବି ମିଳିବ ଏବଂ ରାସନ ବି ମିଳିବ ଏବଂ ତାଙ୍କର ଫ୍ୟୁଚର ଟ୍ରିଟମେଣ୍ଟ ପାଇଁ ମଧ୍ୟ ହେଲ୍ଥ ଇନ୍ସୁରାନ୍ସ ବେନିଫିଟ୍ ବି ସେ ପାଇପାରିବେ। ଆମେ 8-10 ଦିନ ଭିତରେ ଚେଷ୍ଟା କରୁଛୁ ତାଙ୍କୁ, ଇମିଡ଼ିଏଟଲି ଆମେ ଷ୍ଟେପ୍ସ ନେଉଛୁ। 8-10 ଦିନ ଭିତରେ ଚେଷ୍ଟା କରୁଛୁ ତାଙ୍କୁ UDID certificate issue କରିକି ରାସନ, ଭତ୍ତା ଏବଂ ଅନ୍ୟାନ୍ୟ ବେନିଫିଟ୍ସ ଏକ୍ସଟେଣ୍ଡ କରିବା ପାଇଁ।
ଅସହାୟ ଅନିଶାଙ୍କ ମୁହଁରେ କେବେ ଫୁଟିବ ହସ, କେବେ ପହଞ୍ଚିବ ସରକାରଙ୍କ ଜନକଲ୍ୟାଣ ଯୋଜନା, ଆଉ କେବେ ଭଲ ହେବେ ଅନିଶା, କେବେ ଶୁଣୁଛନ୍ତି ସରକାର ତାଙ୍କ ଦୁଃଖ, ଏସବୁ ଦେଖିବାକୁ ବାକି ରହିଲା। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।